ଭଦ୍ରକ ପୁଅ ପ୍ରେମିକାକୁ ଟିକ୍ ଟିକ୍ କରି ହାଣି ପକାଇଲା। ଗୋଡ଼, ମୁଣ୍ଡ, ହାତ ସବୁକୁ ଖଣ୍ଡ ଖଣ୍ଡ କରି କାଟିଲା। ପ୍ରେମିକାକୁ ହାଣି ଫ୍ରିଜରେ ରଖିଲା ପ୍ରେମିକ। ସବୁ କଟା ଅଙ୍ଗ ପଚିଯିବା ସହ ପୋକ ଲାଗିଯାଇଥିଲା। ଯାହାକୁ ପ୍ରେମ କରୁଥିଲା ତାକୁ ହାଣି ପକାଇଲା। ପ୍ରଥମେ ହତ୍ୟା କଲା, ଆଉ ତାପରେ ଚାପଡ଼ରେ ଟିକ୍ ଟିକ୍ କରି 59 ଖଣ୍ଡ କରି ଫ୍ରିଜରେ ରଖିଲା। ଫ୍ରିଜରେ ଗନ୍ଧ ହେବ ନାହିଁ ବୋଲି ହାଇ ଟେମ୍ପରେଚରରେ ରଖିଥିଲା ପ୍ରେମିକ। ଆଉ ଏବେ ନିଜେ ଏମିତି କାଣ୍ଡ କରି ପକାଇଛି। ହଁ ଆଜ୍ଞା, ପ୍ରେମ ଆଜି ପୁରା ରକ୍ତରେ ଭିଜି ଯାଇଛି। ପ୍ରେମ ଏଠି ପାଲଟି ଯାଇଛି ହେଟ୍ ଷ୍ଟୋରି। ପ୍ରେମିକାକୁ ହତ୍ୟା ପରେ ନିଜର ଜୀବନ ହାରି ଦେଇଛି ପ୍ରେମିକ। ବେଙ୍ଗାଲୁରୁ ପୋଲିସ ଗିରଫ କରିବା ପୂର୍ବରୁ ଏମିତି କିଛି ନେଇଯାଇଛି ଶେଷ ନିଷ୍ପତ୍ତି ଭଦ୍ରକ ପୁଅ। ଗିରଫ ହେବା ଭୟରେ ଏମିତି କରି ପକାଇଛି। ଭଦ୍ରକର ପୁଅ ବାଙ୍ଗାଲୁରୁରେ ପ୍ରେମ କରି ପୁଣି ଭଦ୍ରକକୁ ଆସି ଏଭଳି କାଣ୍ଡ ଭିଆଇଛି। ମୃତ ଯୁବକର ନାଁ ହେଉଛି ମୁକ୍ତିରଞ୍ଜନ ରାୟ। ଘର ହେଉଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନ ଗୁଇଁପୁରରେ। ହତ୍ୟା ହୋଇଥିବା ପ୍ରେମିକାର ନାଁ ହେଉଛି ମହାଲକ୍ଷ୍ମୀ। କେବଳ ମାରିଲା ନାହିଁ, ଗୋଟିଏ ପରେ ଗୋଟିଏ ଏମିତି କରି 59 ଖଣ୍ଡ କଲା। ପଲିଥିନରେ ବାନ୍ଧି ଫ୍ରିଜରେ ରଖିଥିଲା। ବିଭତ୍ସ ହତ୍ୟାକାଣ୍ଡ ଭିଆଇଲା ପରେ ନିଜ ଗାଁ ଭଦ୍ରକର ଗୁଇଁପୁରକୁ ଚାଲି ଆସିଥିଲା। ମହାଲକ୍ଷ୍ମୀଙ୍କ ପରିବାରର ଅଭିଯୋଗ ମୁତାବିକ 2019 ପର୍ଯ୍ୟନ୍ତ ସେମାନେ ନେପାଳରେ ରହୁଥିଲେ। ସେଇଠାରେ ହିଁ ମହାଲକ୍ଷ୍ମୀଙ୍କର ହେମନ୍ତ ଦାସଙ୍କ ସହ ବାହାଘର ହୋଇଥିଲା। କିନ୍ତୁ ଅଧିକ ରୋଜଗାର କରିବା ପାଇଁ ସ୍ୱାମୀ ସ୍ତ୍ରୀ ବେଙ୍ଗାଲୁରୁକୁ ଆସନ୍ତି। ହେମନ୍ତ ଏକ ମୋବାଇଲ ସପ୍ରେ କାମ କରୁଥିବା ବେଳେ ମହାଲକ୍ଷ୍ମୀ ଏକ ସପିଂ ମଲରେ କାମ କରନ୍ତି। ହେଲେ 2023 ମସିହାରେ ଉଭୟଙ୍କ ମଧ୍ୟରେ ପରକୀୟା ପ୍ରୀତିକୁ ନେଇ ଅନେକ ସମୟରେ ଝଗଡ଼ା ଲାଗି ରହୁଥିଲା, ଯାହାପରେ ଦୁହେଁ ଅଲଗା ହୋଇଗଲେ। ତେବେ ମହାଲକ୍ଷ୍ମୀଙ୍କର ତାଙ୍କ ସପିଂ ମଲରେ ମୁକ୍ତିରଞ୍ଜନ ସହ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରହିଥିଲା, ଯାହାପରେ ମୁକ୍ତିରଞ୍ଜନକୁ ଖୋଜିଥିଲା ପୋଲିସ। ହତ୍ୟାକାଣ୍ଡ ଘଟାଇ ଅଭିଯୁକ୍ତ ନିଜ ଗାଁକୁ ଚାଲି ଆସିଥିବା ଜାଣିବାକୁ ପାଇ ବେଙ୍ଗାଲୁରୁ ପୋଲିସର ଚାରିଟି ଟିମ୍ ଓଡ଼ିଶା ଆସିଥିଲେ। ପୋଲିସ ଗୁଇଁପୁରରେ ପହଞ୍ଚିବା ପୂର୍ବରୁ ମୁକ୍ତିରଞ୍ଜନ ଏମିତି କିଛି କରି ପକାଇଛି। ତେବେ ସେ କାହିଁକି ଏଭଳି ହତ୍ୟାକାଣ୍ଡ ଘଟାଇଲା, ତାହା ସ୍ପଷ୍ଟ ହୋଇପାରିନାହିଁ। ଭଦ୍ରକ ଏସ୍ପି ବରୁଣ ଖୁଣ୍ଟୁପାଲି କହିଛନ୍ତି ଯେ ମୁକ୍ତିରଞ୍ଜନ ପାଖରୁ ଏକ ଡାଏରୀ ମିଳିଛି। ସେଠାରୁ ମିଳିଥିବା ନୋଟ୍ରେ ଉକ୍ତ ମହିଳାଙ୍କୁ ହତ୍ୟା କରିଥିବା ଉଲ୍ଲେଖ କରାଯାଇଛି ବୋଲି ଏସ୍ପି କହିଛନ୍ତି। ଭଦ୍ରକରୁ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।